ବେଆଇନ ଅର୍ଥ ଆଦାୟ କରିବା ସହିତ ମିଥ୍ୟା ଖବର ପ୍ରସାରଣ ବିରୁଦ୍ଧରେ ଗ୍ରାମବାସୀ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଓଡାପଡ଼ା ବ୍ଲକ ଅନ୍ତର୍ଗତ ଅଙ୍କରାନ୍ତିପୁର ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ବେଆଇନ ଅର୍ଥ ଆଦାୟ ଏବଂ ମିଥ୍ୟା ଖବର ପ୍ରସାରଣ ମାଧ୍ୟମରେ ଗ୍ରାମର ହାନି ଘଟୁଥିବା କାରଣରୁ ଗ୍ରାମବାସୀ କିଛି ଯୁବକଙ୍କ ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଥାଉକି, ଅଙ୍କରାନ୍ତିପୁର ଗ୍ରାମର ଉମାକାନ୍ତ ଜେନା ପିତା ସ୍ୱର୍ଗତ ଦଣ୍ଡଧର ଜେନା, ବିକି ଜେନା ପିତା ସ୍ୱର୍ଗତ ଗବାକ୍ଷ ଜେନା ଏବଂ ଢେଙ୍କାନାଳର ଜଣେ ସାମ୍ବାଦିକ ପ୍ରିୟବ୍ରତ ଗଡ଼ନାୟକ ଏକତ୍ରିତ ହୋଇ ଦୀର୍ଘ ଦିନ ହେବ ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା ସହିତ ଲୋକଙ୍କୁ ଠକିବାରେ ଲିପ୍ତ ରହିଛନ୍ତି। ବିଶେଷ କରି ଆଜକୁ ପ୍ରାୟ 60 ବର୍ଷ ପୂର୍ବେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତା ନନ୍ଦିନୀ ଶତପଥୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜମିବାଡ଼ି ବିଷୟରେ ଗ୍ରାମବାସୀଙ୍କୁ ବିଭିନ୍ନ ଉପାୟରେ ଉସ୍କାଇ ସେମାନଙ୍କୁ ମାନସିକ ଚାପ ସୃଷ୍ଟି କରୁଛନ୍ତି। ଉକ୍ତ ବ୍ୟକ୍ତିମାନେ ପ୍ରତ୍ୟେକ ଜମି ପିଛା 50,000 ଟଙ୍କା ଦାବି କରୁଛନ୍ତି ଏବଂ ନଦେଲେ ସମ୍ବାଦପତ୍ରରେ ମିଥ୍ୟା ତଥ୍ୟ ପ୍ରଦାନ କରି ଗ୍ରାମର ସମ୍ମାନ ହାନି କରିବା ପାଇଁ ଖୋଲାଖୋଲି ଧମକ ଦେଉଛନ୍ତି ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏଥିସହିତ ସେମାନେ ଗ୍ରାମର ସାଧାରଣ ବୈଠକରେ ଉଦ୍ଦେଶ୍ୟମୂଳକ ଭାବେ ଅନୁପସ୍ଥିତ ରହି ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କୁ ବ୍ୟକ୍ତିଗତ ଭାବରେ ଭୟଭୀତ କରାଉଛନ୍ତି। ବାରମ୍ବାର ସମ୍ବାଦପତ୍ରର ଅପବ୍ୟବହାର କରି ଗ୍ରାମ ବିରୋଧୀ କାର୍ଯ୍ୟକଳାପ ଜାରି ରଖିବା ସହିତ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି କରିଛନ୍ତି। ସେମାନଙ୍କୁ ଗ୍ରାମ କମିଟି ତରଫରୁ ଅନେକ ବୁଝାସୁଝା କରାଯାଇଥିଲେ ମଧ୍ୟ ସେମାନେ କୌଣସି କଥା ନ ମାନି ନିଜର ଦଲାଲି ଏବଂ ଅପରାଧିକ କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଶାନ୍ତି ପ୍ରତିଷ୍ଠା କରିବାକୁ ଶତାଧିକ ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ତେବେ ଏହାର ସମାଧାନ କେବେ କରାଯାଉଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।